ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋୟା ବଡ଼ିର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଜି ଆମେ ଚିଲି ସୋୟାବିନ୍ ବନେଇବା। ଚିଲି ସୋୟାବିନ୍ ବନେଇବା ପାଇଁ ପ୍ରଥମେ ଏଠି ମୁଁ 150 ଗ୍ରାମ ସୋୟାବଡ଼ି ନେଇଛି। ଆପଣ ଚାହିଁଲେ ସୋୟାବଡ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ ସୋୟାବଡ଼ିକୁ ଗରମ ପାଣିରେ ହାଫ୍ ଚାମଚ ଲୁଣ ପକାଇକି 5 ମିନିଟ୍ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ସୋୟାବଡ଼ି ଆମର ଫୁଲିକି ଡବଲ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଛଣାକୁ ଛାଣି ନେବା। ଏଠି ମୁଁ ସୋୟାବଡ଼ିକୁ ଭଲସେ ଚିପୁଡ଼ିକି ରଖିଛି। ଦେଖନ୍ତୁ, ଏଥିରେ ଟୋଟାଲ୍ ବି ପାଣି ନାହିଁ। ଏବେ ଏଥିରେ ନେବା ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍। ଘରେ ଯେଉଁ ନର୍ମାଲ୍ ଚାମଚ ଆମେ ବ୍ୟବହାର କରୁଛେ, ସେଇ ଚାମଚରେ ମୁଁ ମାପିକି ନେଇଛି। ଏବେ ସୋୟାବଡ଼ିକୁ ଆମେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଉପରେ ବସେଇଥିବା କରେଇରେ 4ରୁ 5 ଚାମଚ ରିଫାଇନ୍ ତେଲ ନେବା। କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜକୁ ଏଇ ଟାଇପ୍ର କାଟିକି ନେଇଛି। ଏବେ ୟାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଇଏ ଆମର ହାଲକା ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ କରେଇରେ କିଛି ତେଲ ଅଛି। ଆମେ ସେଇ ତେଲରେ ସୋୟାବଡ଼ିକୁ ପକାଇକି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିବା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ବଡ଼ି ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ମସଲା ପ୍ରସ୍ତୁତି ପାଇଁ ଏବେ ଏଠି ମୁଁ କରେଇରେ 4ରୁ 5 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଟିକେ ହାଲକା ଗରମ ହେଇଗଲା ପରେ ଏଠି ମୁଁ 10 କୋଲା ରସୁଣ, 1 ଇଞ୍ଚ ଅଦାକୁ ଫାଇନ୍ ଚପ୍ଡ କରିକି ରଖିଛି। ଏବେ ୟାକୁ ହାଲକା ଭାଜି ନେବା। ଏ ରେସିପିଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, ଜାଣିପାରିବେ କେମିତି ବନିଆ ହେଉଛି। ଯଦି ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ରେସିପିଟି କେମିତି ଲାଗୁଛି। ଦେଖନ୍ତୁ, ଏବେ ଇଏ ଟିକେ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ନେବା ଗୋଟେ ବଡ଼ ସାଇଜ୍ ପିଆଜ, ୟାକୁ ମଧ୍ୟ ମୁଁ ଫାଇନ୍ ଚପ୍ କରିକି ରଖିଛି। ତିନୋଟି କଟା ହେଇଥିବା କଞ୍ଚା ଲଙ୍କା। ଏବେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ନେବା ଗୋଟେ ଛୋଟ ଟମାଟୋ, ୟାକୁ ମଧ୍ୟ ଫାଇନ୍ ଚପ୍ଡ କରିକି ନେଇଛି। ୟାକୁ ଟିକେ ହାଲକା ଭାଜି ନେବା। ଏବେ ଏଥିରେ ନେବା ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ମିଟ୍ ମସଲା। ମିଟ୍ ମସଲା ପକାଇଲେ ଚିଲି ସୋୟାବିନ୍ର ଟେଷ୍ଟଟା ଆହୁରି ବଢ଼ି ଯାଇଥାଏ। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ୟାକୁ ଏବେ ଆମେ 5 ମିନିଟ୍ ପାଇଁ ଭଲସେ କଷି ନେବା। 5 ମିନିଟ୍ ପରେ ଭାଜିକି ରଖିଥିବା ସୋୟାବଡ଼ି, ପିଆଜ, କ୍ୟାପ୍ସିକମ୍କୁ ଏଥିରେ ପକାଇ ନେବା। ଏବେ ୟାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଏଥିରେ ନେବା ହାଫ୍ ଚାମଚ ଲୁଣ, 4 ଚାମଚ ଟମାଟୋ ସସ୍। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ ଚିଲି। ୟାକୁ ଆପଣ ଆପଣଙ୍କ ମନ ପସନ୍ଦର ଡିଶ୍ ସହିତ ଖାଇପାରିବେ। ରହୁଛି, ପୁଣି ଦେଖବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦିନ ଶୁଭଙ୍କର ହେଉ।